ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି 13/8/2026 ମୋ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ଯେଉଁ 21 ଜଣ ୱାର୍ଡ଼ ସଭ୍ୟ ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ତାର ଆଜି ଭୋଟିଂ ଚାଲିଛି। କିନ୍ତୁ ଯେତେବେଳେ ନୋଟିସ୍ ମୋତେ ଜାରି ହେଇଥିଲା, ମୋତେ କେବଳ ନୋଟିସ୍ ଦିଆଯାଇଥିଲା, ତା ରେଜୁଲେସନ୍ ରିକ୍ୱିଜିସନ୍ କପି ଦିଆଯାଇନଥିଲା। ମୁଁ ଯେତେବେଳେ ପଞ୍ଚାୟତରେ କାର୍ଯ୍ୟ କରୁଥିଲି, ଯେତେବେଳେ ବନ୍ୟା ପାଣି ଆସିକି ଲୋକଙ୍କ ଘରେ ପହଞ୍ଚିଥିଲା, ସେତେବେଳେ ମୁଁ ଲୋକମାନଙ୍କୁ ସଚେତନ କରାଉଥିଲି ଏବଂ ଗୋଟେ ନୋଟିସ୍ ମଧ୍ୟ ବି ଜାରି କରିଥିଲି ୱାର୍ଡ଼ ମେମ୍ବରମାନଙ୍କୁ, ଇମର୍ଜେନ୍ସି ମିଟିଂ ବି ଡାକିଥିଲି। ମୁଁ କାର୍ଯ୍ୟରତ ଥିବା ସମୟରେ ମୋତେ ରିସିଭ୍ କପି ନ ଦେଇକିରି ନୋଟିସ୍ କପି ତ ଏଠି ମୋ ବାପାଙ୍କୁ, ବାପା ଯିଏ ପାଠ ପଢ଼ି ଜାଣିନାହାନ୍ତି, ତାଙ୍କ କତିରୁ ଟିପ ମାଡ଼ିକି ଦିଆଯାଇଥିଲା। ଯେତେବେଳେ ମୁଁ ଘରେ ଆସି ଦେଖିଥିଲି, ମୋ ପାଖରେ ରେଜୁଲେସନ୍ ରିକ୍ୱିଜିସନ୍ କପି ନାହିଁ। ସେଥିପାଇଁ ମୁଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ବର୍ତ୍ତମାନ ଭୋଟିଂ ହେଇପାରିବ, କିନ୍ତୁ ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଛି, ସେ ପର୍ଯ୍ୟନ୍ତ ମୋ ଫଳାଫଳ ଯେଉଁ ଅଛି ଏବଂ ଯେଉଁ ଗଣତି ଅଛି, ସେଇଟା କରାଯିବ ନାହିଁ। ତ ସେଥିପାଇଁ ମୁଁ ମାନ୍ୟବର ହାଇକୋର୍ଟ ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋତେ ଏଠି ନ୍ୟାୟ ଦେଇଥିବାରୁ, ଏବଂ ମୋର ଯିଏ ଆଡ଼ଭୋକେଟ୍ ସୁକାନ୍ତ ଦଳେଇ ସାର୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ବହୁତ ସଂଘର୍ଷ କରିଛନ୍ତି, ବହୁତ ଲଢ଼ିଛନ୍ତି। ତ ଆପଣମାନଙ୍କର ଭଲ ପାଇବା ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ କେଉଁଠି ନା କେଉଁଠି ଆଜି ଯେଉଁ ଭୋଟର ଗଣତି ପ୍ରକ୍ରିୟା ଯେଉଁ ରହିଛି, ସେଇଟା ବନ୍ଦ ରହିବ। ସେଇଟା ଭାଗ୍ୟ କହିବ ଏବଂ କୋର୍ଟର ନିର୍ଦ୍ଦେଶ କହିବ କିଏ ଜିତିବ, କିଏ ହାରିବ। ଯେ ପର୍ଯ୍ୟନ୍ତ କୋର୍ଟର ନିର୍ଦ୍ଦେଶ ନ ଆସିଛି, ଯେ ପର୍ଯ୍ୟନ୍ତ ଗଣତି ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଯେମିତି ସରପଞ୍ଚ ଅଛି ସେମିତି ରହି ମୁଁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବି, ସବୁବେଳେ ସାଧାରଣ ଲୋକଙ୍କ ସେବା କରିବି। ଜୟ ଜଗନ୍ନାଥ।